ଯଶୋବନ୍ତ ସାହିତ୍ୟ ଓ ସଂସ୍କୃତି ସଂସଦ ବୈଠକର ନିଷ୍ପତ୍ତି। ଅତିଥିଙ୍କୁ ଭେଟିବ ଅଭ୍ୟର୍ଥନା କମିଟି। ବିରିଡ଼ି ଅଞ୍ଚଳର ଅଗ୍ରଣୀ ଯଶୋବନ୍ତ ସାହିତ୍ୟ ଓ ସଂସ୍କୃତି ସଂସଦର ଏକ ବୈଠକ ଶନିବାର ପୂର୍ବାହ୍ନରେ ଯଶୋବନ୍ତ ଗାଦିପୀଠଠାରେ ଅନୁଷ୍ଠିତ ହୋଇଯାଇଛି। କମିଟିର ସ୍ଥାୟୀ ସଭାପତି ତଥା ଯୁବନେତା ଦେବୀପ୍ରସାଦ ତ୍ରିପାଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ବୈଠକରେ ଆସନ୍ତା ଡିସେମ୍ବର 7 ତାରିଖରେ ମହାପୁରୁଷ ଗୋସ୍ୱାମୀ ଯଶୋବନ୍ତ ଦାସଙ୍କ ରାଜ୍ୟସ୍ତରୀୟ ମହାପ୍ରୟାଣ ଦିବସ ପାଳନ କରାଯିବ। ଯଶୋବନ୍ତ ସାହିତ୍ୟ ଓ ସଂସ୍କୃତି ସଂସଦ ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ ହେବାକୁ ଥିବା ସାଧୁସନ୍ଥ ଓ ଧର୍ମସଭା ତଥା ସାରସ୍ୱତ କାର୍ଯ୍ୟକ୍ରମକୁ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ଏହି ସାରସ୍ୱତ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେବା ପାଇଁ ନିଜର ସହମତି ଦେଇଥିବା ଜିଲ୍ଲାର ମନ୍ତ୍ରୀ, ସାଂସଦ ଓ ଅନ୍ୟ ସମସ୍ତ ବିଧାୟକଙ୍କୁ ନିମନ୍ତ୍ରଣ କରିବା ପାଇଁ ସଂସଦ ପକ୍ଷରୁ ଅଭ୍ୟର୍ଥନା କମିଟି ଆସନ୍ତାକାଲି ଯିବ। ଏଥିରେ କମିଟି ସଭାପତି ଶ୍ରୀ ତ୍ରିପାଠୀଙ୍କ ସହିତ ଉପଦେଷ୍ଟା ଲିଙ୍ଗରାଜ ମଲ୍ଲ, ଯୁବନେତା ସୁବୋଧ ବାରିକ, ରମେଶ ଚନ୍ଦ୍ର ମହାନ୍ତି, ଚନ୍ଦ୍ରଶେଖର ଦାସ ପ୍ରମୁଖ ଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ଅବସରରେ କମିଟି ସମ୍ପାଦକ ସୁବ୍ରତ ମହାପାତ୍ର ସ୍ମରଣିକା ତୀର୍ଥ ଓ ଖର୍ଚ୍ଚ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ କମିଟିର ନୂତନ କୋଷାଧ୍ୟକ୍ଷ ଭାବେ ମଧୁସୂଦନ ତ୍ରିପାଠୀଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ଆଜିର ବୈଠକରେ ବାମଦେବ ସ୍ୱାଇଁ, ଯୁଧିଷ୍ଠିର ବେହେରା, ପଦ୍ମନାଭ ଭୋଇ, ସୀତାଂଶୁ ରାୟ, ଦେବାଶିଷ ମହାନ୍ତି, ଅଲେଖ ବାରିକ, ସନ୍ତୋଷ ରାୟ, ପତିତପାବନ ଜେନା, ପ୍ରିୟତମା ସାହୁ, ଅଶୋକ ଜେନା, ପ୍ରଦୀପ୍ତ ସାମଲ, ସୌମ୍ୟ ପାତ୍ର, ସମ୍ପୂର୍ଣ୍ଣାନନ୍ଦ ମିଶ୍ର, ପ୍ରଦୀପ୍ତ ସାହୁ, ଅଭୟ ଜେନା, ଶିଶିର ସାହୁ, ସଂଗ୍ରାମ ନାୟକ, ଲକ୍ଷ୍ମୀନାରାୟଣ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସୀତାଂଶୁ ରାୟ ଧନ୍ୟବାଦ ଦେଇଥିଲେ।
Report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।